ବିଜେଡି ବିଜେପି ମେଣ୍ଟ ନେଇ ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେବ ଚିତ୍ର। ସେପଟେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର। ଆସନ ବୁଝାମଣାକୁ ନେଇ ଛିଣ୍ଡୁନି ଅଙ୍କକଷା। ସେପଟେ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଲେ, ବିଜେପି ଏକା ଲଢ଼ିବା ସମ୍ଭାବନା ଅଧିକ। ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆତଙ୍କ। ପୁଣି ଯୁବକଙ୍କୁ ଟାଣିନେଲା ମଣିଷଖିଆ କୁମ୍ଭୀର। ଡଙ୍ଗା ସାହାଯ୍ୟରେ ଅଗ୍ନିଶମ ବାହିନୀ ଓ ଗ୍ରାମବାସୀଙ୍କ ଉଦ୍ଧାର କାର୍ଯ୍ୟ ଜାରି। ଗତବର୍ଷ କୁମ୍ଭୀର ଆକ୍ରମଣରେ କେନ୍ଦ୍ରାପଡ଼ା ଜିଲ୍ଲାରେ 6 ଜଣଙ୍କର ଘଟିଥିଲା ମୃତ୍ୟୁ। ରାଜଧାନୀରେ ସକ୍ରିୟ ନିଶା ସ୍ପ୍ରେ ଲୁଟେରା ଗ୍ୟାଙ୍ଗ। ଘରେ ଶୋଇଥିବା ବେଳେ ପଶିଲେ ଦୁର୍ବୃତ୍ତ, ଲୁଟିନେଲେ ସବୁ ଟଙ୍କା, ସୁନା ଗହଣା। ଘରର ସେଣ୍ଟର ଲକ୍ ଖୋଲି ଘରେ ପଶିଥିବା ସୂଚନା। ଆଜି ଆନ୍ତର୍ଜାତିକ ମହିଳା ଦିବସ। ମହିଳାଙ୍କୁ ସଶକ୍ତ ଓ ସମୃଦ୍ଧ କରିବାକୁ ସାରା ବିଶ୍ୱ ମହିଳାଙ୍କୁ ଦେଉଛି ସମ୍ମାନ। ମହିଳାଙ୍କ ସଂଘର୍ଷ, ସ୍ୱାଧୀନତା ଆନ୍ଦୋଳନ, ଅଧିକାର ଏବଂ ସଫଳତା ଉପରେ କରୁଛି ଆଲୋକପାତ। ଆଜି ମହାଶିବରାତ୍ରି। ସମସ୍ତ ଶିବାଳୟରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଚଳଚଞ୍ଚଳ ହୋଇଉଠିଛି ଏକାମ୍ର କ୍ଷେତ୍ର। ରାତି 3ଟାରୁ ପ୍ରଭୁ ଲିଙ୍ଗରାଜ ଦେଉଛନ୍ତି ଦର୍ଶନ। ରାତି 10ଟାରେ ଉଠିବ ମହାଦୀପ। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା କଡ଼ାକଡ଼ି।